କାଲି ରାତିରେ 12ଟାରୁ 1 ଭିତରେ ଜେଜେ ଆମର ପାସ୍ ଉଠୁଥିଲେ। ପାସ୍ ଉଠିଲା ଭିତରେ ଯେ ହାତୀ ଆମ ସାହି ଭିତରେ ପଶି, ଜନ୍ତା ହାତୀ। ଜନ୍ତା ହାତୀ ପଶିଲା ଭିତରେ ଜେଜେଙ୍କୁ ଆମର ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଡ୍ ମାରିଦେଇଛି, ସାଙ୍ଗେ ସାଙ୍ଗେ ଚକଟିକି ମାରିଦେଇଛି। ତା ଚକଟି ମାରିଲା ପରେ ଆମେ ତ କେହି ଉଠିନଥିଲୁ। ତାର ବାଇକ୍ ଦୁଇଟା ଆମର ଥିଲା ଦାଣ୍ଡ ଦୁଆରେ, ବାଇକ୍ ଦୁଇଟାକୁ ଠେଲି ଦେଇଛି, ଗୋଡ଼ ଫୋଡ଼ରେ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ଆମେ ସାଉଣ୍ଡ ହେଲାଠୁ ଆମେ ସବୁ ଉଠିଲୁ। ଉଠିଲା ପରେ ଆମ ଜେଜ ସ୍ପଟ୍ ଡେଡ୍ ପୁରା ପଡ଼ିକି ମରିଛନ୍ତି, ଆଉ ମରିକି ପଡ଼ିଛନ୍ତି ଦୁଆରେ ପୁରା। ଆଉ ଆମେ ସାଙ୍ଗେ ସାଙ୍ଗେ ଉଠିକି ଆଇଲୁ। ଆଉ ବାରିପଟେ ପୁଣି ରିଟର୍ଣ୍ଣ କରିକି ବାରିପଟେ ଆମର ଧାନ ଫାନ ଯାହା ଥିଲା, ଧାନ ଫାନ ପୁରା ନଷ୍ଟ କରିଦେଇଛି। 10-15ଟା ଧାନ ଥିଲା, ସବୁ ନଷ୍ଟ କରିଦେଇଛି। କାଲି ରାତିରେ 12ଟାରୁ 1 ଭିତରେ ଜେଜେ ଆମର ପାସ୍ ଉଠୁଥିଲେ। ପାସ୍ ଉଠିଲା ଭିତରେ ଯେ ହାତୀ ଆମ ସାହି ଭିତରେ ପଶି, ଜନ୍ତା ହାତୀ। ଜନ୍ତା ହାତୀ ପଶିଲା ଭିତରେ ଜେଜେଙ୍କୁ ଆମର ସାଙ୍ଗେ ସାଙ୍ଗେ ସ୍ପଟ୍ ଡେଡ୍ ମାରିଦେଇଛି, ସାଙ୍ଗେ ସାଙ୍ଗେ ଚକଟିକି ମାରିଦେଇଛି। ତା ଚକଟି ମାରିଲା ପରେ ଆମେ ତ କେହି ଉଠିନଥିଲୁ। ତାର ବାଇକ୍ ଦୁଇଟା ଆମର ଥିଲା ଦାଣ୍ଡ ଦୁଆରେ, ବାଇକ୍ ଦୁଇଟାକୁ ଠେଲି ଦେଇଛି, ଗୋଡ଼ ଫୋଡ଼ରେ ଭାଙ୍ଗି ଦେଇଛି। ଭାଙ୍ଗିଦେଲା ଆମେ ସାଉଣ୍ଡ ହେଲାଠୁ ଆମେ ସବୁ ଉଠିଲୁ। ଉଠିଲା ପରେ ଆମ ଜେଜ ସ୍ପଟ୍ ଡେଡ୍ ପୁରା ପଡ଼ିକି ମରିଛନ୍ତି, ଆଉ ମରିକି ପଡ଼ିଛନ୍ତି ଦୁଆରେ ପୁରା। ଆଉ ଆମେ ସାଙ୍ଗେ ସାଙ୍ଗେ ଉଠିକି ଆଇଲୁ। ଆଉ ବାରିପଟେ ପୁଣି ରିଟର୍ଣ୍ଣ କରିକି ବାରିପଟେ ଆମର ଧାନ ଫାନ ଯାହା ଥିଲା, ଧାନ ଫାନ ପୁରା ନଷ୍ଟ କରିଦେଇଛି। 10-15ଟା ଧାନ ଥିଲା, ସବୁ ନଷ୍ଟ କରିଦେଇଛି।